Everyone, welcome back to Arpita Ki Ashiana. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ବହୁତ ହି ବଢ଼ିଆ ସେ ଥିବେ। ତ ଗାଇସ୍, ଆଜି ଥିଲା କ୍ଲଷ୍ଟର ମୀଟିଂ। ତ ସେଥିପାଇଁ ମୁଁ ପହଞ୍ଚିଥିଲି କୁଆନନ୍ଦ ସ୍କୁଲରେ। ଆଣ୍ଡ ସକାଳୁ ମୁଁ ମୋ ସ୍କୁଲକୁ ବି ଯାଇଥିଲି, କିଛି କାମ ଥିଲା। ତ କାମ ସାରିକି ମୁଁ ଆସିଯାଇଥିଲି କୁଆନନ୍ଦ ସ୍କୁଲ। ସେଇଠି ମୋର କ୍ଲଷ୍ଟର ଆଜି ମୀଟିଂ ଥିଲା। ତ CRC sir ଏଠି ୱେଟ୍ କରିଛନ୍ତି, ସମସ୍ତେ ପହଞ୍ଚିଲା ପରେ ମୀଟିଂ ଷ୍ଟାର୍ଟ କରାଯିବ ବୋଲି। ତ ଚାଲନ୍ତୁ, ସ୍କୁଲ କ୍ୟାମ୍ପସ୍ ଆପଣଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଥିଲା ସ୍କୁଲର କ୍ୟାମ୍ପସ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ, ମାନେ ବହୁତ ଭଲ ଲାଗେ ଆକ୍ଚୁଆଲି ସ୍କୁଲରେ ମୋତେ ଏଇଠି। ମୁଁ ଲାଷ୍ଟ ବି ଏଇ ସ୍କୁଲକୁ ଆସିଥିଲି। ତାଙ୍କର TLM ସବୁ ଦିଦି ନା କ୍ଲାସ୍ରେ ଆଉ ସବୁ କ୍ଲାସରୁମ୍ରେ TLM ଝୁଲିକିରି ରଖାଯାଇଛି, ସବୁ ଟେବୁଲ୍ ଉପରେ ସଜେଇକିରି ରଖାଯାଇଛି। ତ ସେଇଟା ଦେଖିଲେ ନା ବହୁତ ଖୁସି ଲାଗେ, ଏତେ ବଢ଼ିଆ ସେ ସବୁ ଡେକୋରେଟ୍ କରିକି ରଖିଛନ୍ତି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ କ୍ୟାମ୍ପସ୍ ସାରା ବହୁତ ସାରା ଗଛ ଦିଦି ଆଣିକି କଲେକ୍ସନ୍ କରିକି ଲଗେଇଛନ୍ତି। ସେଇଟା ଦେଖିକି ବି ମାନେ ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ ଦେଖାଯାଉଛି, ସେଇଟା ବହୁତ ଭଲ ଲାଗିଲା। ଆଉ ବହୁତ ସାରା TLMକୁ ଡେକୋରେଟ୍ କରିକି ରଖିଛନ୍ତି। ତ ସେସବୁ ଦେଖିକି ବହୁତ ଖୁସି ଲାଗେ କି ହଁ, ଜଣେ ଏତେ ଏଫର୍ଟ ଦେଉଛି ତା ସ୍କୁଲକୁ ସୁନ୍ଦର ବନେଇବା ପାଇଁ। ତ ଏସବୁ ଦେଖିଲା ପରେ, ଏସବୁ ଦେଖିକିନା ସବୁ ଟିଚର୍ ମାନେ ନିଜ ନିଜ ସ୍କୁଲକୁ ଏମିତି ସୁନ୍ଦର ବନେଇବା ପାଇଁ ଭାବିବା ଦରକାର ଆକ୍ଚୁଆଲି। ତ ସେ ଯାହା ବି ହଉ, ମୁଁ ଚଙ୍ଗୁ ମଙ୍ଗୁଙ୍କୁ ଏଠି ମୁଁ ଏନଗେଜ୍ କରେଇଦେଲି। ତାପରେ ମୁଁ ଚାଲିଥିଲି କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଫାଇନାଲି ଆମର କ୍ଲାସ୍ ଷ୍ଟାର୍ଟ ହେଇଥିଲା ୟା ପରେ। ଆଉ ପୂଜା ଷ୍ଟାର୍ଟ କରିକିରି ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲୁ। ଆଉ ହେଡ଼ମିଷ୍ଟ୍ରେସ୍ ଦିଦି ଆମର ସବୁ ହୋଲ୍ କ୍ଲାସ୍କୁ ଆଡ୍ରେସ୍ କରିଥିଲେ। ଦେନ୍ ଆମର ପୂଜା ଷ୍ଟାର୍ଟ ହେଇଥିଲା। ଆଉ ପୂର୍ବ ପାଠରେ ଆଲୋଚନା କରାଯାଇକିରି ଆମର କ୍ଲାସ୍କୁ ଆମର CRC sir start କରିଥିଲେ। ଆଉ ଆଜିର କ'ଣ କ'ଣ ପାଠ ଅଛି, ତାକୁ ଆମେ କେମିତି ଏଲାବୋରେଟ୍ କରିବୁ, ତାକୁ ଷ୍ଟାର୍ଟ କରିକିରି କ୍ଲାସ୍କୁ ଆମର ସାର୍ ପ୍ରେଜେଣ୍ଟ କରିଥିଲେ।
ଦୀପं ज्योति परब्रह्म, ଦୀପं ज्योति जनार्दनं, ଦୀପं ज्योति हरे पापं, ज्ञानदीपं नमोऽस्तु ते। वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଅସ୍ପ ଅସ୍ତ ଏ ସବୁ ଶବ୍ଦ ଗୁଡ଼ିକ ଯାଏ। ତ ସାର୍, ପ୍ରଥମେ ଶିକ୍ଷକଙ୍କର କାର୍ଯ୍ୟ ଆପଣ ସେଟା ଦେଖନ୍ତୁ। ଶିକ୍ଷକଙ୍କର ଗତିବିଧି ଯୋଜନାଟା T1 ଅଛି। ଟିଚରଙ୍କର 1 ପୋଜିସନଟା କ'ଣ ଥିଲା?
ଶିଶୁ ବାଟିକା କାର୍ଯ୍ୟ।
ଶିଶୁ ବାଟିକାର କାର୍ଯ୍ୟଫର୍ଦ୍ଦ 41କୁ ଯାଇ ଯୋଡ଼ିରେ କାର୍ଯ୍ୟ କରିବାକୁ କହିବେ। ଶିଶୁ ବାଟିକାର କାର୍ଯ୍ୟଫର୍ଦ୍ଦ 41, କଙ୍କଡ଼ା ବଗ ଗପ। ସେଇଟାକୁ ସାର୍ ସେ କ'ଣ ଦେଇଛି ନା, ଯୋଉ ଗପଟା ସାର୍ ଦେଇଛି, ଏପଟ ସେପଟ କରିଦେଇଛି। ପିଲା ଏଟାକୁ କ୍ରମାନ୍ୱୟରେ କଲର ସେ ତାକୁ ଦିଆହେଇଛି। ଗପର କ୍ରମ ଆଧାରରେ ଚିତ୍ର ଗୁଡ଼ିକର ତଳେ ଥିବା ପୋଖରୀରେ ଯଥାକ୍ରମେ ଲାଲ, ହଳଦିଆ, ସବୁଜ, ନୀଳ ରଙ୍ଗ ଥିବ। ଏ ଚାରିଟା ଚିତ୍ର ସାର୍ ପ୍ରଥମ କରି କ'ଣ ମାନେ ବଗର ବେକକୁ କଙ୍କଡ଼ା କରିଛି। ଦ୍ୱିତୀୟ ଚିତ୍ରଟା କ'ଣ ଅଛି? ଏଇଟା ଗୋଟେ ପୋଖରୀର ସାଇଡରେ କଣ୍ଟା ଯାକ ପଡିଛି, ମାଛର କଣ୍ଟା ଗୁଡ଼ିକ। ଏଇ ଚିତ୍ରଟାରେ ପୋଖରୀରେ ମାଛମାନେ ଅଛନ୍ତି, ବଗ ଶାନ୍ତ ଭାବରେ ବସିଛି। ତୃତୀୟଟାରେ ବଗ ମାଛମାନଙ୍କ ସହ କଥା ହେଉଛି ବା କଙ୍କଡ଼ା ସହ କଥା ହେଉଛି। ତେବେ ସାର୍, ପ୍ରଥମ ଚିତ୍ର କୋଉଟା? ପ୍ରଥମ ଚିତ୍ରରେ ସେ ଲାଲ ଦବ, ଦ୍ୱିତୀୟରେ ହଳଦିଆ, ତୃତୀୟରେ ସବୁଜ, ଚତୁର୍ଥରେ ନୀଳ ରଙ୍ଗ। ସାର୍, ପ୍ରଥମେ କୋଉ ଚିତ୍ରଟା ଆସିବ? ଶାନ୍ତ ଭାବରେ ପୁରା ବସିକି ନିରୀକ୍ଷଣ କରୁଛି। ଏଇଟା ଆସିବ ପ୍ରଥମ ଚିତ୍ର। ତେଣୁ ଏଠି ସେ ଲାଲ ଚିହ୍ନ ଦେବ। ଦ୍ୱିତୀୟରେ ନିହାତି ଭାବେ ସେ କଥା ହେଇଛି ମାଛ ବା କଙ୍କଡ଼ା ମାନଙ୍କ ସହ। ଇଏ ହବ ଦ୍ୱିତୀୟ ଚିତ୍ର, ୟାକୁ ହବ ହଳଦିଆ। ତୃତୀୟରେ ସେ ନେଇକି ଖାଇଛି ସବୁଜ। ଲାଷ୍ଟରେ ବଗର ବେକକୁ କଙ୍କଡ଼ା ମୋଡ଼ିଛି, ଯୋଉଟାକି ଲାଷ୍ଟ ନୀଳ ରଙ୍ଗ। ଏଇ ଅଭ୍ୟାସଟା।
ଶୀର୍ଷକ ହେଉଛି ବଗ କଙ୍କଡ଼ା। ପାହାଡ଼ ପାଖରେ ଗୋଟେ ଛୋଟ ପୋଖରୀ ଥିଲା। ସେଠାରେ ଗୋଟିଏ ବଗ ବହୁ ବର୍ଷ ଧରି ବାସ କରୁଥିଲା। କିଛି ବର୍ଷ ଗଲା ପରେ ସେ ବୃଦ୍ଧ ହେବାରେ ଲାଗିଲା ଏବଂ ଖାଦ୍ୟ ପାଇଁ ସିଏ ଆଉ ଯେତେ ଶୀଘ୍ର ଅଲଗା ସମୟରେ ଯାଇକି ବିଭିନ୍ନ ଜାଗାରୁ ମାଛ ମାରି ଖାଇପାରୁଥିଲା ବା ମାଛ ଧରି ଖାଇପାରୁଥିଲା, ଖାଇପାରିଲା ନାହିଁ। ଶେଷରେ ସେ ତାର
ଆପଣଙ୍କ ଆଗରେ ବିଦ୍ୟା ପ୍ରବେଶ କ୍ଲାସ୍ 2 ଆଉ ଶିଶୁ ବାଟିକା ପିଲାମାନେ ବସିଛନ୍ତି ସେ ଅନୁସାରେ।
ଠିକ୍ ଅଛି। ତ ଦେଖିଲା ଯେ ପାଖରେ ତାର ଗୋଟେ ପୋଖରୀ ଅଛି। ସେ ପୋଖରୀରେ ସେ ସବୁଦିନ ଯାଇକି ଅନୁଧ୍ୟାନ କଲା ଯେ ଏ ପୋଖରୀରେ ବହୁତ ମାଛ ଅଛନ୍ତି। ଅନୁଧ୍ୟାନ କଲେ ଦେଖିଲା ଏଠି ବହୁତ ମାଛ ଅଛନ୍ତି, ତ ମୋତେ ମାଛମାନଙ୍କୁ ଖାଇବାକୁ ପଡ଼ିବ। କେମିତି ଖାଇବାକୁ ପଡ଼ିବ? ସେଠି ସେ ଗୋଟେ ଯୋଜନା କଲା। ତା ମୁଣ୍ଡରେ ବୁଦ୍ଧି ଆସିଲା ଯେ ମାଛମାନେ ଯାଇ କହିଲା ଯେ ମୁଁ ଶୁଣିଛି କିଛି ଦିନ ପରେ ଏଇ ପୋଖରୀଟା ଶୁଖିଯିବ, ତେଣୁ ମୋତେ ଦୁଃଖ ଲାଗୁଛି ଯେ ବହୁତ ଦିନ ହେଲା ମୁଁ ଏଠି ଥିଲି, ତମେମାନେ ଥିଲ, ଆମେ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ତ ଯେତେବେଳେ ପୋଖରୀଟା ଶୁଖିଯିବ, ତମେମାନେ ସବୁ ମରିଯିବ। ସେଥିପାଇଁ ମୁଁ ଦୁଃଖ ଲାଗିଲା। ସେ ମିଛରେ ଅଭିନୟ କରି କାନ୍ଦିବାକୁ ଲାଗିଲା। ତ ମାଛମାନେ ତା ଏଇ ଯୋଉ କାନ୍ଦ ଦେଖି ସେମାନେ ଭାବିଲେ ଯେ ପ୍ରକୃତରେ ଇଏ ସତ କଥା କହୁଛି, ସେଇଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ତ ସେମାନେ ବଗକୁ ପଚାରିଲେ ଯେ ଆମେ କେମିତି ବିପଦରୁ ମୁକ୍ତି ପାଇପାରିବୁ, ନିଜ ଜୀବନକୁ ବଞ୍ଚେଇ ପାରିବୁ? ତ ବଗ ସେଠି କହିଲା ଯେ ମୁଁ ତମକୁ ଥଣ୍ଟରେ ଗୋଟେ ଗୋଟେ ନେଇ ଗୋଟେ ଜାଗାରେ ବହୁତ ବଡ଼ ଜଳାଶୟ ବା ବହୁତ ବଡ଼ ପୋଖରୀ ଅଛି, ଯୋଉଟା କେବେ ଶୁଖିବନି, ସେଇ ନେଇ ଛାଡ଼ିବି। ତେଣୁ ତା କଥାରେ ଅନ୍ୟ ମାଛମାନେ ରାଜି ହେଇଗଲେ। ସେ ଗୋଟିଏ ପରେ ଗୋଟିଏ ମାଛ ନେଇ ପାଖରେ ଥିବା ଗୋଟେ ବହୁତ ବଡ଼ ପଥର ଉପରେ ବସି ଖାଇବା ଲାଗିଲା। ଅନ୍ୟ ମାଛମାନେ ଭାବିଲେ ଯେ ସେମାନେ ତାଙ୍କ ବନ୍ଧୁମାନେ ବା ତାଙ୍କ ସାଙ୍ଗମାନେ ଅଲଗା ଗୋଟେ ପୋଖରୀ ଯାଇଛନ୍ତି। ତେଣୁ ଗୋଟେ ପରେ ଗୋଟେ ଯେତେବେଳେ ମାଛ ନେଇକି ସେ ଖାଇବା ଲାଗିଲା, ମାଛ ସରିଗଲା। ଶେଷରେ ଗୋଟିଏ କଙ୍କଡ଼ାର ପାଳି ପଡ଼ିଲା। ତ ଯେତେବେଳେ କଙ୍କଡ଼ାଟିକୁ ସେ ନେଇକି ଯାଇଛି, କଙ୍କଡ଼ା ଦେଖିଲା ଯେ ସେଇ ଯୋଉ ପଥର ଉପରେ ସେ ବସିକି ଖାଉଥିଲା, ସେ ଜାଗାରେ ମାଛମାନଙ୍କର କଙ୍କାଳ ପଡ଼ିଛି, ମାନେ ଛୋଟ ଛୋଟ କାତି ଟାଇପର କି ଛୋଟ ଛୋଟ କଣ୍ଟା ଟାଇପର ସେଇଟା ପଡ଼ିଛି। ତ ତାକୁ ଲାଗିଲା ଯେ ଇଏ ସମସ୍ତଙ୍କୁ ଆଣିକି ମାରିକି ଖାଇଦେଉଛି। ଶେଷରେ ସେ ଭାବିଲା ଯେ ମୋତେ ଯଦି ମୁକ୍ତି ପାଇବାକୁ ଗଲେ ମୋତେ ବଗକୁ ମାରିବାକୁ ପଡ଼ିବ। ତେଣୁ ତାର ଯୋଉ ଗୋଡ଼ ଥିଲା, ସେ ଗୋଡ଼ଟା ଶକ୍ତ ଭାବରେ ଚିପିଦେଲା, ଯାହାଦ୍ୱାରା ସେ ସେଠି ମରିଗଲା।
ଗପଟି ସରିଲା ପରେ ଆମେ ନିହାତି ଭାବରେ ପିଲାଙ୍କୁ ତାର ପ୍ରଶ୍ନ କରି କିଛି ଆଲୋଚନା କରିବେ।
ପ୍ରଶ୍ନ ପଚାରିବା।
ସରିଲା ପରେ ନାହିଁ, ମଝିରେ ମଝିରେ ପଚାରିବାର ଥିଲା।
ଏଟା କଥା ପୁରା ପାଞ୍ଚ ମାନେ ଏତେ ସମୟ
ୱାର୍ମ ଆକ୍ଟିଭିଟିଟା ନା, ୱାର୍ମ ଆକ୍ଟିଭିଟିଟା।
ସରିଲା ପରେ ଆପଣ ପଚାରନ୍ତୁ, ୟା ତ ମଝିରେ ମଝିରେ ପଚାରନ୍ତୁ, ଚଳିବ। ସାର୍, ୱାର୍ମ ଅପ୍ ଆକ୍ଟିଭିଟିଟା ସରିଲା ପରେ, ଧନ୍ୟବାଦ।
ହଁ, କୃଷ୍ଣ ସାର୍ଙ୍କୁ, ନାଇଁ, କୃଷ୍ଣ ସାର୍ଙ୍କୁ ଧନ୍ୟବାଦ।
ପରେ ଟିଚର କ'ଣ କରିବେ? ହେଲା କି ସାର୍? ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ପୁସ୍ତିକାର 41 ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଯୋଉ ବିଭିନ୍ନ ପ୍ରକାର ଖେଳ ସମ୍ବନ୍ଧରେ ସେ ଆଲୋଚନା କଲେ ବାଟିକା ଆଉ ଶିଶୁ ମାନେ କ୍ଲାସ୍ ୱାନ୍ର ପିଲାମାନଙ୍କୁ ନେଇ। ଏଇଠି ଖେଳ ସମ୍ପର୍କିତ ଚିତ୍ରପଟ ଦିଆଯିବ। ପ୍ରତି ଦଳ ପାଇଁ ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିବେ। ଆ ପାଇଁ ଯଦି କିଛି କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରନ୍ତି, ଶିକ୍ଷକ ପ୍ରସ୍ତୁତ କରିକି ଆଣିବେ। ଏଇ କାର୍ଯ୍ୟ ପରେ ଶିକ୍ଷକ ଯିବେ ଦ୍ୱିତୀୟ କ୍ଲାସକୁ। ସେଇଠି ଯୋଉ ନ୍ୟସ୍ତ କାର୍ଯ୍ୟ ଦିଆଯାଇଥିଲା, ପାଠ ପଢୁଥିଲେ ସେ ପାଠଟା, ସେଇଠି ସ୍କ ଓ ଅଷ୍ଟରୁ ଗଠିତ ଶବ୍ଦ ଉପରେ ଗୁରୁତ୍ୱ ଚିହ୍ନଟ କରିବେ। ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ 1, ସେଇ ପାଠର ଅଭ୍ୟାସ କାର୍ଯ୍ୟ 1ଟା ଦେଖିଥିଲେ ନା? ପିଲେ କେବଳ ପଢିବେ ଶବ୍ଦ ଯାକ। କୋଉଟା ଦେଖିଥିଲେ ଆପଣ? ହସ ଖୁସି ବହିର ପାଠଟାର ଶେଷରେ ଯୋଉ ଅଭ୍ୟାସ କାର୍ଯ୍ୟ 1 ଥିଲା, ସେଇଟା କରିବେ। ଏପଟେ ଶିକ୍ଷକ ପଞ୍ଚମ ଷ୍ଟେଜରେ ବାଟିକା କ୍ଲାସକୁ ଆସିଲେ, ଯୋଉ ନ୍ୟସ୍ତ କାର୍ଯ୍ୟ ଦିଆଯାଇଥିଲା ସେ ଉପରେ ଆଲୋଚନା କଲେ। ଷଷ୍ଠ ପର୍ଯ୍ୟାୟରେ କ୍ଲାସ ୱାନ୍ର ନ୍ୟସ୍ତ କାର୍ଯ୍ୟର ତଦାରଖ ଅଲଗା ଭାବରେ, ସେମାନଙ୍କର ଅଲଗା କାର୍ଯ୍ୟ, ଏମାନଙ୍କର ଅଲଗା କାର୍ଯ୍ୟ।
ଏହିଭଳି ଭାବେ ଏକକ ଶ୍ରେଣୀୟ ଶିକ୍ଷାଦାନ, ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥା, ଦେନ୍ ଆଜିର ବିଷୟବସ୍ତୁ, ଆଜି ଯାହା ଯାହା ବିଷୟବସ୍ତୁ ଥିଲା ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ CRC sir ଆମର ବହୁତ ବଢ଼ିଆ ସେ ସବୁ ଜିନିଷ ବୁଝେଇଥିଲେ। ଦେଖିଲେ ମୋ ଚଙ୍ଗୁ ମଙ୍ଗୁ କେମିତି ଏ ଭିତରେ ଆସିକି ଉତ୍ପାତ ହେଉଛନ୍ତି। ତ ତାଙ୍କ ଉତ୍ପାତ ଭିତରେ ମଧ୍ୟ ଆମ କ୍ଲାସ୍ ଜାରି ରହିଥିଲା। ତ ଦେଖିଲେ କ୍ଲାସ୍ ସବୁ କେତେ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି, TLM with TLM। ଏମିତି ହେଇକି ଫାଇନାଲି ଆମର କ୍ଲାସ୍ ସବୁ ସରିଥିଲା ଆଉ ବହୁତ ଭଲ ଲାଗିଥିଲା ଆଜିର କ୍ଲଷ୍ଟର ମିଟିଂ। ସବୁ ସରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆମେମାନେ ଲଞ୍ଚ କରିବା ପାଇଁ ଯାଇଥିଲୁ। ତ ଏତିକି ଭିତରେ ତାପରେ ଆମର କ୍ଲାସ୍ ବି ଥିଲା ଡେଲିଭର୍ଡ଼ କରିବା ପାଇଁ, ଲେସନ୍ ବି ଡେଲିଭର୍ଡ଼ କରିବା ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଥିଲା। ତ ଦେଖିଲେ ଏତିକି ଭିତରେ କିଏ ହାଜିର ହେଇଯାଇଛି? ମୋ ଆଙ୍ଗ୍ରି ବାର୍ଡ଼। ତ ଆଜ୍ଞା ଆସିକି ପହଞ୍ଚି ଯାଇଥିଲେ ତାଙ୍କ ସ୍କୁଲ ସାରିକି ଛୁଆମାନଙ୍କୁ ରିସିଭ୍ କରିବା ପାଇଁ। ତ ଲଞ୍ଚ ଟାଇମ୍ରେ ରେକର୍ଡ଼ କରିବା ପାଇଁ ମୁଁ ଭୁଲି ଯାଇଥିଲି ଆମର ଲଞ୍ଚକୁ। ତ ପିଲାମାନେ ଖାଇବା ଟାଇମ୍ରେ ମୁଁ ରେକର୍ଡ଼ କରିଥିଲି। ତ ଖାଇବାରେ ଥିଲା ଆଜି ଭାତ, ଡାଲି, ଘାଣ୍ଟ ତରକାରୀ, କ୍ଷୀରି ଆଣ୍ଡ ଦହି ବାଇଗଣ। ଆଉ ସେଇଟା ପୁଣି କଦଳୀ ପତ୍ରରେ ଆରେଞ୍ଜ ହେଇଥିଲା। ତ ଗୋଟେ ପୁରା ସାତ୍ୱିକ ଭୋଜନ ଆହାର କରିଥିଲୁ। ତ ଖାଇକିରି ସମସ୍ତେ ଫେରିଥିଲୁ ଘରକୁ। ତ ଗାଇଜ, ଆଜିର ବ୍ଲଗ୍ରେ ଏତିକି। ତ ନେକ୍ସଟ ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, bye and take care. Don't forget to like, share and subscribe my channel.